ମୁଇଁ ଆପଣମାନଙ୍କର ଏରିଆର ଝିଅ ହେଇକିରି ମୁଁ ଆଜକା ଦେଖିଲି ଝାରସୁଗୁଡ଼ାନେ ବହୁତ ଜଣ ଆସିକି ପୋଷ୍ଟର ଫଡ଼ାଫଡ଼ି କରିଦେଇଥିଲେ ଆଉ ନାରା ଦେଇଥିଲେ କି ଓଡ଼ିଆ ସିନେମା ବନ୍ଦ କହିକିରି। ଆଜ୍ଞା, ମୁଇଁ ଖାଲି ଜାଣବାର୍ ଲାଗି ଚାହୁଁଛେ କି ଇନା ମୋର୍ ଭୁଲ କାଣା ରହିଲା। ମୁଇଁ ତ ଖାଲି ଗୋଟେ ଚେଷ୍ଟା କରିଥିଲି କି ଭଲ୍ ସିନେମା ବନବାର୍ ଲାଗି, ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଗକେ ନେବାର୍ ଲାଗି।
ଆଜି ପ୍ରଥା ରିଲିଜ୍ ହେଇଥିଲା ନଭେମ୍ବର 3ରେ, ନିକଟସ୍ଥ ପ୍ରେକ୍ଷାଳୟ ସମସ୍ତେ ଯାଇଥିବେ ଆପଣମାନେ ଦେଖିବା ପାଇଁ। କିନ୍ତୁ ଦୁଃଖର ଘଟଣା ଗୋଟେ ଘଟିଛି ଆଜି ଝାରସୁଗୁଡ଼ାରେ, ପ୍ରଥାକୁ ରିଲିଜ୍ କରିବା ପାଇଁ ଦେଇନାହାନ୍ତି। ଯେତେବେଳେ ରିଲିଜ୍ ସମୟରେ ହଲ୍ରେ ଯେତେବେଳେ ପଡ଼ିଥିଲା ସିନେମା, ବହୁତ ଲୋକ ଯେମିତିକି ଗୋ ବ୍ୟାକ୍ ଓଡ଼ିଆ ସିନେମା ବୋଲି ନାରା ଦେଇଥିଲେ ଆଣ୍ଡ ପୋଷ୍ଟର ଚିରିଥିଲେ। ସେ ବିଷୟରେ ଆମେ ଅଧିକ କଥା ହେବା। ମୋ ସହିତ ଅଛନ୍ତି ପ୍ରଯୋଜିକା ସନ୍ଲିଶା ପଟେଲ୍। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଏ ଯେଉଁ ଦୁଃଖଦ ଘଟଣା ଗୋଟେ ଦେଖିବାକୁ ମିଳିଛି, ସମସ୍ତେ ପ୍ରଥା ସିନେମାକୁ ଭଲ ପାଉଥିବା ଦେଉଥିବା ବେଳେ କିଛି ଲୋକ ଯେମିତିକି ଝାରସୁଗୁଡ଼ାରେ ସିନେମା ହଲ୍ ଆଗରେ ନାରା ଦିଆଯାଇଥିଲା ଆଣ୍ଡ ପୋଷ୍ଟର ଚିରା ଯାଇଥିଲା, ତା ସହିତ ଗୋ ବ୍ୟାକ୍ ଓଡ଼ିଆ ସିନେମା ବୋଲି କୁହାଯାଇଥିଲା। ଆଣ୍ଡ ଆଉ ଗୋଟେ କଥାଟି ବି, ଆପଣ ସେଇ ପଶ୍ଚିମ ଓଡ଼ିଶାର ଝିଅ।
ପହିଲା ତ ମୁଇଁ ସମସ୍ତଙ୍କୁ ଜୁହାର କହିବି। ଆଉ ମୁଇଁ ଝାରସୁଗୁଡ଼ାର ଝିଅ, ଆଉ ଫାର୍ଷ୍ଟ ଟାଇମ୍ ଲାଗି ଗୋଟେ ସିନେମାଟେ ଆଜି ଯେନ୍ଟାକି ପ୍ରଥା 3 ନଭେମ୍ବରନେ ଅଲ୍ ଓଭର ଓଡ଼ିଶାନେ ରିଲିଜ୍ ହେଇଛେ। ଆଉ ଏ ସିନେମାଟା ଆମର ହିନ୍ଦୀନେ ବି ଅଛେ, ପଞ୍ଜାବୀନେ ଅଛେ। ମୋର ଗୋଟେ ଚେଷ୍ଟା ଅଛେ କି ଓଡ଼ିଆ ସିନେମା ଭଲ୍ ବନାବାର୍ ଲାଗି। ଆଉ ମୁଇଁ ଆପଣମାନଙ୍କର ଏରିଆର ଝିଅ ହେଇକିରି ମୁଁ ଆଜକା ଦେଖିଲି ଝାରସୁଗୁଡ଼ାନେ ବହୁତ ଜଣ ଆସିକି ପୋଷ୍ଟର ଫଡ଼ାଫଡ଼ି କରିଦେଇଥିଲେ ଆଉ ନାରା ଦେଇଥିଲେ କି ଓଡ଼ିଆ ସିନେମା ବନ୍ଦ କହିକିରି। ଆଜ୍ଞା, ମୁଇଁ ଖାଲି ଜାଣବାର୍ ଲାଗି ଚାହୁଁଛେ କି ଇନା ମୋର୍ ଭୁଲ କାଣା ରହିଲା। ମୁଇଁ ତ ଖାଲି ଗୋଟେ ଚେଷ୍ଟା କରିଥିଲି କି ଭଲ୍ ସିନେମା ବନବାର୍ ଲାଗି, ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଗକେ ନେବାର୍ ଲାଗି। ମୁଇଁ ମୋର ଘରଟା ହେଲା ଝାରସୁଗୁଡ଼ାର ତାଲମାଲ ଗାଁ, ଆପଣ ଜାଣିଥିବେ, ଯେନ୍ଟା ଆମର ଏୟାରପୋର୍ଟ ପାଖେ ଅଛେ। ଆଉ ସେନର ଲିଙ୍ଗରାଜ ପଟେଲର ମୁଇଁ ଝିଅ ଆଏ, ଆଉ ଗୋଟେ ଅଘ୍ରିଆ ଝିଅ ଆଏ। ଆଉ ମୁଁ ମୋର୍ ଭାଷା, ମୋର୍ ମାଟି, ମୁଁ ଓଡ଼ିଶାକେ ବି ବହୁତ ଭଲ ପାଏସି, ମୁଇଁ ଝାରସୁଗୁଡ଼ାକେ ବହୁତ ଭଲ ପାଏସି। ମୋର୍ ଜନ୍ମ ସ୍ଥାନ ଓଡ଼ିଶା ହେଲେ ବି ମୋର୍ କର୍ମକ୍ଷେତ୍ର ଦିଲ୍ଲୀ ଆଏ। ତ ହେଥିଲାଗି ମୁଇଁ ସିନେମାଟା ଯେନ୍ଟା ବନେଇଛେ, ସେଟା ପଞ୍ଜାବୀନେ ବି ବନେଇଛେ, ହିନ୍ଦୀନେ ବି ବନେଇଛେ। ଆଉ ମୁଇଁ ଖାଲି ଆପଣମାନଙ୍କନୁ ଏଇଟା ଜାନବାର୍ ଲାଗି ଚାହୁଁଛି କି ମୋର୍ ଭୁଲ କାଣା ରହିଲା। ମୁଇଁ ତ ଚେଷ୍ଟା କରିଥିଲି, ମୁଇଁ ବି ମୋର୍ ମାନେ କଷ୍ଟ କରିକି ଝାଳ ବୁହା ପରିଶ୍ରମର ଯେତିକି ଧନ ଅର୍ଜିଥିଲି, ମୁଇଁ ସେଟା ଗୋଟେ ଓଡ଼ିଆ ସିନେମା ଭଲ୍ ସିନେମା ବନାବାର୍ ଲାଗି, ଆପଣମାନଙ୍କ ପାଖେ ନେବାର୍ ଲାଗି, ଆପଣମାନଙ୍କୁ ସିନେମାଟା ଭଲ୍ ସିନେମା ଭେଟି ଦେବାର୍ ଲାଗି ମୋର୍ ଗୋଟେ ପ୍ରୟାସ ଥିଲା। ଆଉ ମୁଁ ବୁଝି ନି ପାରବାର୍ କି ମାନେ ଇନା ମୋର୍ ଭୁଲ କାଣା ରହେଲା, ଯେନେ କି ଆମର ପୁରା ସିନେମା ସୁଟିଂ ହେଇଛେ ଆମର କୋରାପୁଟ ଅଞ୍ଚଳରେ। ଆମର ଯିଏ ହିରୋ ଅଛନ୍ ସ୍ୱରାଜ, ସେ ଅଛନ୍ ବାରିପଦାର। ମୁଇଁ ନିଜେ ମୁଇଁ ଝାରସୁଗୁଡ଼ାର, ସମ୍ବଲପୁରର ବୋହୂ ବି ଆଏ ମୁଇଁ। ତ ଆଉ ବହୁତ ସାରା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାର ଅଛନ୍ ସମ୍ବଲପୁରରେ। ସମ୍ବଲପୁରର ଗୋଟେ ପୂର୍ଣ୍ଣପାନି ଜାଗା ଅଛି, ସେ ଜାଗାନେ ମାନେ ମୋ ଶ୍ୱଶୁର ଘର ଅଛେ। ସିନେମାଟେ ରିଲିଜ୍ ହେଇଥିଲା ଆଉ ମୋର୍ ମାନେ ବହୁତ ସାରା ରିଲେଟିଭ୍ସ ମାନେ ୱେଟ୍ କରିଥିଲେ କେବେନୁ ଦେଖବାର୍ ଲାଗି ସିନେମାଟା ଦେଖବାର୍ ଲାଗି ମାନେ ୱେଟ୍ କରିଥିଲେ। ମୁଇଁ ତ ନି ଜାନି କି କିଏ କାଣା କରିଥିଲା କି କାଣା। ମୋର୍ ତ କିନ୍ତୁ ଇଚ୍ଛା କି ମାନେ ଭଲ୍ ସିନେମା ଆସୁ ଆଉ ସମସ୍ତେ ଦେଖୁନ୍ତୁ କହିକି।
କ୍ଷତିଟା ହେଲା ତ ସେଇ କ୍ଷତିଟାକୁ ନେଇକି କ'ଣ କହିବେ? ଗୋଟେ ପ୍ରଯୋଜକ, ଗୋଟେ ପ୍ରଯୋଜିକା ସବୁବେଳେ ଚାହେଁ ଯେ ମୋ ସିନେମା ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚୁ, ମୋ ସିନେମା ସବୁବେଳେ ଭଲ ବ୍ୟବସାୟ କରୁ। କିନ୍ତୁ ଏଇଠି ଯେମିତିକି ଝାରସୁଗୁଡ଼ାରେ ଏଇ ଯେଉଁ ବିବାଦଟି ଉଠିଛି, ଏଇ ଯେଉଁ ପୋଷ୍ଟର ଚିରା ହେଇଛି, ଯେଉଁ ଆପଣଙ୍କ ସିନେମାକୁ ବିବାଦ ନେଇକରି ପ୍ରତିବାଦ କରାଯାଇଛି, ଯେମିତିକି ଗୋ ବ୍ୟାକ୍ ଓଡ଼ିଆ ସିନେମା, କିନ୍ତୁ ଏଇ ଭାଷାଟି ତ ଓଡ଼ିଆ ଭାଷାରେ ବି ହେଇନି ସେ, କିନ୍ତୁ ଆମର ଯେଉଁ ଅଛି ଆମର ପାଲଲହଡ଼ା ଭାଷା, କୋରାପୁଟ ଭାଷା, ସେଇ ଭାଷାରେ ହେଇଛି।
ହଁ, ସେଇଟା ମୁଁ କହୁଥିଲି କି ଆମେ ତ ତାହେଲେ ମୋର ଭୁଲ କାଣା? ମୁଇଁ ସେଇଟା କହୁଥିଲି କି ଆମର ଯିଏ ହିରୋ ଅଛନ୍ ସେ ବାରିପଦାର ଅଛନ୍, ମୁଇଁ ଝାରସୁଗୁଡ଼ାର ଅଛେଁ। ବହୁତ ସାରା କଳାକାର ଆମର ବଲିଉଡ଼ର ଅଛନ୍। ତାହେଲେ ମାନେ ମୁଁ ବୁଝି ନି ପାରବାର୍ ମୋର୍ ଭୁଲଟା କାଣା। ମୋର୍ ସିନେମାର କରବାରଟା, ଗୋଟେ ତିଆରି କରବାରଟା, ମୁଁ ମାନେ ମୋର୍ ନିଜ ମାଟି ଲାଗି, ମୋର୍ ଦେଶ ଲାଗି ଭାବବାରଟା କାଣା ମୋର୍ ଭୁଲ?